ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। ବୋଲ୍ଡ ଲୁକ୍ରେ ନଜର ଆସିଲେ ଟିଭି ଆକ୍ଟ୍ରେସ୍ ରଶ୍ମି ଦେଶାଇ। ସତ୍ୟମେବ ଜୟତେ ସେଟ୍ରେ ଜନ୍ ଆବ୍ରାହମ ଆହତ, ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଲେ ରଜନୀକାନ୍ତ। ଅକ୍ଷୟ କୁମାରଙ୍କୁ ଟପିଲା ପ୍ରିୟଙ୍କା ଚୋପ୍ରାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ, ଫଟୋ ଉଠାଇବାକୁ ମନା କଲେ ତୈମୁର ଅଲି ଖାନ। ଟିଭି ସିରିଏଲ ଅଭିନେତ୍ରୀ ରଶ୍ମି ଦେଶାଇଙ୍କ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି। ଏଥିରେ ସାହିର ଶେଖ ଓ ସନା ସୈୟଦ ମଧ୍ୟ ନଜର ଆସିଛନ୍ତି। ଏହି ଭିଡିଓ ସଙ୍ଗର ଟାଇଟଲ ରହିଛି କ୍ୟା ଜାନ୍ ଲେଗି ମେରି। ଭିଡିଓରେ ରଶ୍ମି ଦେଶାଇ ନିଜ ବୋଲ୍ଡ ଅନ୍ଦାଜରେ ଫ୍ୟାନ୍ସକୁ ମତୁଆଲା କରିଛନ୍ତି। ତାଙ୍କର ଡ୍ୟାନ୍ସ ମୁଭ୍ ସମସ୍ତଙ୍କୁ ପସନ୍ଦ ଆସିଛି। ଏହି ଗୀତକୁ ପଲାଶ ମୁଚଲ ଓ ଅମିତ ମିଶ୍ର ଗାଇଛନ୍ତି। ଏହାର ଲିରିକ୍ସ ଲେଖିଛନ୍ତି ବିପିନ ଦାସ, ଆଲୋକ ଝା ଓ କୁନାଲ ବର୍ମା। ୟୁଟ୍ୟୁବରେ ରିଲିଜ୍ ହୋଇଥିବା ଏହି ଭିଡିଓରେ ଫ୍ୟାନ୍ସମାନେ ଭରପୁର କମେଣ୍ଟ କରୁଛନ୍ତି। ଜଣେ ଫ୍ୟାନ୍ ଲେଖିଛନ୍ତି ଯେ ସାହିର ଶେଖ ରକଷ୍ଟାର ଭଳି ଲାଗୁଛନ୍ତି, ରଶ୍ମି ପ୍ରଫେସନାଲ ଡ୍ୟାନ୍ସର ଭଳି ଲାଗୁଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି ଯେ ସାହିରଙ୍କ ମୁଭ୍ସ ଆଣ୍ଡ ଏକ୍ସପ୍ରେସନ୍ ଆକର୍ଷଣୀୟ ରହିଛି। ଆଗାମୀ ଫିଲ୍ମ ସତ୍ୟମେବ ଜୟତେ 2ର ସୁଟିଂ ବେଳେ ଅଭିନେତା ଜନ୍ ଆବ୍ରାହମଙ୍କୁ ଆଘାତ ଲାଗିଛି। ଜନ୍ଙ୍କ ଡାହାଣ ହାତରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ସେ ହସ୍ପିଟାଲରେ ପହଞ୍ଚିଥିଲେ। ବାରାଣସୀର ଚୈତିପୁର ସ୍ଥିତ ଏକ ଘରୋଇ ହସ୍ପିଟାଲର ଡକ୍ଟର ଫାଷ୍ଟ ଏଡ୍ କରି ଜନ୍ଙ୍କୁ ଆଶ୍ୱସ୍ତି ଦେଇଥିବାର ଜଣାପଡ଼ିଛି। ଗୁରୁବାର ଫିଲ୍ମର ସୁଟିଂ କରୁଥିଲେ ଜନ୍। ଏହି ସମୟରେ ଜନ୍ଙ୍କ ଡାହାଣ ହାତରେ ଆଘାତ ଲାଗିଥିଲା, ତେଣୁ ସେ ପାଖରେ ଥିବା ଡାକ୍ତରଖାନା ଯାଇଥିବାର ଖବର ମିଳିଛି। ସୁପରଷ୍ଟାର ରଜନୀକାନ୍ତ ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫିଲ୍ମ ଅନ୍ନାଥେର ସୁଟିଂ ସମୟରେ ବ୍ଲଡ ପ୍ରେସର କମ୍ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ଏହି ଫିଲ୍ମର ସୁଟିଂ ଗତ କିଛି ଦିନ ତଳେ ବନ୍ଦ କରାଯାଇଥିଲା। ସୁଟିଂ ସେଟ୍ରେ ଚାରି ଜଣ ମେମ୍ବରଙ୍କୁ କରୋନା ପଜିଟିଭ ଚିହ୍ନଟ ପରେ ବନ୍ଦ ହୋଇଥିଲା ଫିଲ୍ମର ସୁଟିଂ। କିନ୍ତୁ ରଜନୀକାନ୍ତ କରୋନା ନେଗେଟିଭ ହୋଇଥିଲେ। ତାଙ୍କ ରକ୍ତଚାପ କମ୍ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲିଉଡ ଠାରୁ ଆରମ୍ଭ କରି ହଲିଉଡରେ ନାଁ ଅର୍ଜନ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ପୁଣି ଥରେ ଚର୍ଚ୍ଚାରେ। ନିଜର ବିବାହ ଏବଂ ଅଭିନୟ ଜୀବନକୁ ନେଇ ଚର୍ଚ୍ଚାରେ ଥିବା ପ୍ରିୟଙ୍କା ଏବେ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଚଳିତ ବର୍ଷ ପ୍ରିୟଙ୍କା ଅକ୍ଷୟ କୁମାର ଏବଂ ସଲମାନ ଖାନଙ୍କ ଭଳି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଷ୍ଟାରଙ୍କୁ ଦେଇଛନ୍ତି ବଡ଼ ଝଟକା। ଫିଲ୍ମ ଷ୍ଟାର୍ସଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ନିର୍ଣ୍ଣୟ କରୁଥିବା ଏକ କମ୍ପାନୀ ଏହା ଦାବି କରିଛି। କମ୍ପାନୀ ଅନୁଯାୟୀ ବ୍ରାଣ୍ଡ ଭ୍ୟାଲ୍ୟୁ ମାମଲାରେ ପ୍ରିୟଙ୍କା ଚୋପ୍ରା ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ଏବଂ ଦୀପିକା ପାଦୁକୋନ ଭଳି ଷ୍ଟାରଙ୍କଠୁ ବହୁତ ଆଗରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରିୟଙ୍କାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 265 କୋଟି ରହିଥିବା ବେଳେ ଶାହରୁଖ ଖାନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 209 କୋଟି ଥିବା ବେଳେ ଦୀପିକା ପାଦୁକୋନ ଏହି ମାମଲାରେ କିଙ୍ଗ ଖାନଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 211 କୋଟି। ସଲମାନ ଖାନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 252 କୋଟି ଟଙ୍କା ହୋଇଥିବା ବେଳେ ଅକ୍ଷୟ କୁମାର ତାଙ୍କଠୁ ଆଗରେ ଅଛନ୍ତି, ଯାହାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 260 କୋଟି ଟଙ୍କା। ପିଲାଟି ବେଳରୁ ହିଁ ତୈମୁର ଫଟୋଗ୍ରାଫରମାନଙ୍କର ଫେଭରାଇଟ୍ ରହି ଆସିଛନ୍ତି। ତୈମୁର ଯେଉଁଠିକି ବି ଯାଆନ୍ତି, ଫଟୋଗ୍ରାଫରମାନେ ତାଙ୍କ ପଛେ ପଛେ ଯାଇଥାନ୍ତି। ଏମିତିକି କୁନି ନବାବଙ୍କ ଗୋଟେ କ୍ଲିକ୍ ନେବା ପାଇଁ ଦିନ ଦିନ ଧରି ଅପେକ୍ଷା କରିଥାନ୍ତି ରିପୋର୍ଟରମାନେ। ଏହି ନିକଟରେ ନିଜ ଚତୁର୍ଥ ଜନ୍ମଦିନ ପାଳନ କରିଥିବା ତୈମୁର କ୍ୟାମେରାମ୍ୟାନଙ୍କ ଉପରେ ବିରକ୍ତ ପ୍ରକାଶ କରିଥିବାର ନଜର ଆସିଛନ୍ତି। ଏହି ମୁହୂର୍ତ୍ତର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏଥିରେ ତୈମୁର ଫଟୋଗ୍ରାଫରଙ୍କୁ ଚିଲେଇ ଚିଲେଇ କହୁଛନ୍ତି, "not allowed." ଭିଡିଓଟିରେ କୁନି ଖାନଙ୍କ ସହ ମା କରୀନା ବି ନଜର ଆସିଛନ୍ତି। ମାଙ୍କ ହାତ ଧରି ଯାଉଥିବା ବେଳେ ତାଙ୍କ ଉପରେ କ୍ୟାମେରା ଲାଇଟ୍ ପଡ଼ିବାରୁ ବିରକ୍ତ ହୋଇ ତୈମୁର ପଛକୁ ବୁଲି କହିଛନ୍ତି, "not allowed." ବାରମ୍ବାର କ୍ୟାମେରାମ୍ୟାନଙ୍କୁ ଫଟୋ ନ ଉଠାଇବା ପାଇଁ ବି କହୁଛନ୍ତି ତୈମୁର। ଆଜି ପାଇଁ ଏତିକି। ସିନେଗସିପକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।